ଆଶ୍ରମର ଯୋଗାଚାର୍ଯ୍ୟ ଯିଏ ଅଛନ୍ତି ସୁବର୍ଣ୍ଣମୁନି, ତାଙ୍କୁ ମୁଁ ନିବେଦନ କରିବି ସେ ଶିବମୁନିଙ୍କ ଜୀବନୀ ଉପରେ କିଛି ସାମାନ୍ୟ କହିବେ।
ହ୍ୟାଲୋ, ସମୟ ସରିଗଲାଣି, ଆଉ ମାତ୍ର 5 ମିନିଟ୍ ଅଛି। ଆମର ଯୋଉ ଲିଫଲେଟ୍ ଅନୁସାରେ କାର୍ଯ୍ୟକ୍ରମ ଯେତେ କହିଲେ ବି ସମାପ୍ତ ହବନି। ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ ଅଛି ବର୍ତ୍ତମାନ ସମୟରେ। ତେଣୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଅଳ୍ପ ସମୟ ଭିତରେ ଗୁରୁଦେବଙ୍କର କଥା ମୁଁ କହୁଛି। ଆପଣ ଜାଣି ରଖନ୍ତୁ, ଆପଣଙ୍କ ଶରୀର ଏବଂ ଆପଣଙ୍କ ଭିତରେ ସଂଯୋଗ କରୁଥିବା, ଯିଏ ସଂଯୋଗ କରୁଛି ସେ ଜିନିଷଟି କ'ଣ? ଆପଣ ଏବଂ ଆପଣଙ୍କ ଶରୀର ସହିତ ଯିଏ ସଂଯୋଗ କରୁଛି, ଆଉ ଯିଏ ପଳେଇଲା ପରେ ଆପଣଙ୍କ ଶରୀର ସହିତ ଆପଣଙ୍କର ବିଚ୍ଛେଦ ଘଟୁଛି, ସେ ଜିନିଷଟି କ'ଣ? ସେ ଜିନିଷଟି ହେଉଛି ଆପଣଙ୍କର ନିଶ୍ୱାସ। ଆପଣଙ୍କର ନିଶ୍ୱାସ ହେଉଛି ଏକ ସେତୁ, ଯୋଉଟାକି ଆପଣଙ୍କ ଶରୀର ସହିତ ସମ୍ପର୍କ ଯୋଡ଼ିଛି। ଯୋଉଦିନ ସେଇ ସେତୁ ଛିଡ଼ିଯିବ, ଅର୍ଥାତ୍ ଆପଣଙ୍କର ପ୍ରାଣ ଶକ୍ତି ଛାଡ଼ିଯିବ, ଆପଣ ଶରୀର ସହିତ ସଂଯୋଗ କରିପାରିବେ ନାହିଁ, ରହିପାରିବେ ନାହିଁ। ଆପଣ ଅଲଗା ଅଛନ୍ତି, ଆପଣଙ୍କ ଶରୀର ମଧ୍ୟ ଅଲଗା ଅଛି। ବେଳେବେଳେ ଆପଣଙ୍କ ଶରୀର ସହିତ ଆପଣ ଅଲଗା ହେଇଯାଉଛନ୍ତି, ଏ ଶରୀର ଥାଇକିରି ମଧ୍ୟ। କେତେବେଳେ ନା ଆପଣ ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି, ଆପଣ ମଧ୍ୟ ଏ ଶରୀର ନ ନେଇ ଆଉ ଗୋଟେ ଶରୀର ସହିତ ବୁଲୁଛନ୍ତି, ଆଉ ଗୋଟେ ଶରୀର ସହିତ ଆପଣ ଅନ୍ୟକୁ ଯୋଉ ଜାଗା ସବୁ ଦେଖୁଛନ୍ତି ସେଇ ଶରୀରରେ ଦେଖୁଛନ୍ତି, ତା ସୂକ୍ଷ୍ମ ଶରୀର ଆପଣ କହିପାରିବେ। ତେଣୁ ଏଇ ଯୋଉ ଶରୀର ସମ୍ବନ୍ଧିତ ଯୋଉ ଯୋଗ ବିଜ୍ଞାନ ରହିଛି, ଆକୁ ଜଣେ ଯୋଗ ବୈଜ୍ଞାନିକ ନହେଲେ କେହି ଏହାର ତତ୍ତ୍ୱକୁ ବୁଝାଇ ପାରିବେ ନାହିଁ। ତେଣୁ ସେଇ ଯୋଗ ବୈଜ୍ଞାନିକ ହଉଛନ୍ତି ସଦ୍ଗୁରୁଦେବ ଶିବମୁନି ମହାରାଜ, ଯିଏକି ଏଇ ତତ୍ତ୍ୱ ସମ୍ବନ୍ଧିତ ସମସ୍ତ ପ୍ରକାର ସିଦ୍ଧାନ୍ତ, ସମସ୍ତ ପ୍ରକାର ଯୋଉ ଶରୀର ତତ୍ତ୍ୱ ଅଛି ବା ଯୋଗ ସମ୍ବନ୍ଧିତ ଯେକୌଣସି ଜ୍ଞାନ ଅଛି, ସେ ତାଙ୍କର ପୁସ୍ତକରେ 55 ଖଣ୍ଡ ପୁସ୍ତକ ଅଛି। ଆମେ ତାକୁ କଲେକ୍ସନ କରି ମୁଁ ତାକୁ ଡିଟେକ୍ଟ କରିଛି, ବ୍ୟାନରରେ ମଧ୍ୟ ଅଛି, ଦେଖିବେ। ସମସ୍ତ କଥା ଯୋଗ ସମ୍ବନ୍ଧିତ ଲେଖିଛନ୍ତି, ଯାହା ଲେଖିଛନ୍ତି ସବୁ ଆତ୍ମ ସମ୍ବନ୍ଧିତ ଏବଂ ଶରୀର ସମ୍ବନ୍ଧିତ ଏବଂ ଯୋଗ ସମ୍ବନ୍ଧିତ। ଏଭଳି ଜଣେ ମହାପୁରୁଷ ଯୋଗ ଅବତାର ନେଇ ଗ୍ରହଣ କରି ଏଠି ଆମ ପୃଥିବୀ ପୃଷ୍ଠକୁ ଆସିଥିଲେ, କିନ୍ତୁ ତାଙ୍କର ଏଇ ଯୋଉ ସିଦ୍ଧାନ୍ତ, ଅଲୌକିକ ସିଦ୍ଧାନ୍ତ, ସେଇ ପରିମାଣରେ ଆଜି ପର୍ଯ୍ୟନ୍ତ ପ୍ରସାରିତ ହେଇପାରୁନାହାନ୍ତି। ଆଉ ଯୋଉମାନେ ଆଜିକାଲିର ଯିଏ ଯୋଗ ଦେଖାଉଛନ୍ତି, ଟିଭିରେ ହଉ ବା ଓପନ ଷ୍ଟେଜରେ ଦେଖାଉଛନ୍ତି, ମୁଁ ଅନୁଭବ କରେ ସେ କେବେ ଯୋଗ ନୁହେଁ, ସେ ହୁଏତ ବ୍ୟାୟାମ ହେଇପାରେ। ଆମ ଯୋଗରେ ଯୋଉ ଚକ୍ରଭେଦନ ଅଛି ତାକୁ କିଛି ଅଂଶରେ ଆପଣ ବ୍ୟାୟାମ କହିପାରିବେ, କିନ୍ତୁ ସୂକ୍ଷ୍ମ ଅବସ୍ଥାରେ ଦେଖିଲେ ସେ ବ୍ୟାୟାମ ନୁହେଁ, ସେ ମନର ପୂର୍ଣ୍ଣ ଏକାଗ୍ରତା ଆଣିବା ପାଇଁ ଏକ ସିଷ୍ଟମ ତିଆରି ହେଇଛି। ତେଣୁ ଏଇ ଯୋଉ ଚକ୍ରଭେଦନ ଦେଇଛନ୍ତି ସଦ୍ଗୁରୁଦେବ ଶିବମୁନି ମହାରାଜ, ତାଙ୍କର ଏକ ଅଦ୍ଭୁତ ଦାନ। ଆମେ ତାକୁ କାଗଜରେ ଘୋଷିକିରି ଆମେ କହୁନୁ, ନିଜେ ଅନୁଭବ କରି ବା ଅନୁଭବ ଜନିତ ଜ୍ଞାନ ତା ଭିତରେ ରଖି ଆମେ କହୁଛୁ ଯେ ଏତେ ସୁନ୍ଦର ଜିନିଷ ରହିଛି। ଆପଣ ଥରେ ମାତ୍ର ଯଦି ସେଇ ଚକ୍ରଭେଦନରେ ମଜିଯିବେ, ମନକୁ ସଂଯୋଜିତ କରିବେ ପ୍ରତି ଚକ୍ରରେ, ଖାଲି ଗୋଡ଼ ହାତ ହଲେଇଲେ ତ ଯୋଗ ହବନି, ଆପଣ ମନକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଚକ୍ରରେ ଘୁରେଇ ଘୁରେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ ଆପଣ ଅନୁଭବ କରିବେ ଆପଣଙ୍କ ଭିତରେ କେତେ ଶକ୍ତି ଜାଗ୍ରତ ହଉଛି। ତେଣୁ ଏଇ ଯୋଉ ତତ୍ତ୍ୱ, ଶରୀର ତତ୍ତ୍ୱ, ଯେମିତି ଖାଦ୍ୟ ମଣିଷର ନିତ୍ୟାନ୍ତ ଆବଶ୍ୟକ ଅଛି, ପାଣି ନିତ୍ୟାନ୍ତ ଆବଶ୍ୟକ ଅଛି, ନିଦ୍ରା ନିତ୍ୟାନ୍ତ ଆବଶ୍ୟକ ଅଛି, ସେମିତି ଯୋଗ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ବିନା ଖାଦ୍ୟରେ ଯେମିତି ମଣିଷ ରହିପାରିବ ନାହିଁ, ସେମିତି ବିନା ଯୋଗରେ ଜଣେ ପୂର୍ଣ୍ଣ ମଣିଷ ହେଇପାରିବ ନାହିଁ, ପୂର୍ଣ୍ଣ ମଣିଷ ହେଇପାରିବ ନାହିଁ। ତେଣୁ ଜଣେ ପୂର୍ଣ୍ଣ ମଣିଷ ହବା ପାଇଁ ହେଲେ ଯୋଗ ନିତ୍ୟାନ୍ତ ଆବଶ୍ୟକ ଅଛି, ନିତ୍ୟାନ୍ତ ଆବଶ୍ୟକ ଅଛି। ଯୋଉଟା ପୂର୍ଣ୍ଣତା ପ୍ରାପ୍ତ କରିବା ପାଇଁ ଯୋଉ ଜିନିଷ ରହିଛି ଯୋଗରେ ଭରପୁର ରହିଛି, ତାକୁ ଶିବମୁନି ମହାରାଜ ଆସି ଏଇ ଦର୍ଶନ ଭିତରେ ବା ଆମକୁ ବା ଏଇ ଜଗତକୁ ଗୋଟେ ଅମୂଲ୍ୟ ଦାନ ରଖିଛନ୍ତି। ଏ ଶକୁନ୍ତଳାପୁର ମୁନି ସମାଜ, ସମୟ କମ ଥିବାରୁ ମୁଁ ସମାପ୍ତ କରିବାକୁ ଯାଉଛି। ଏ ଶକୁନ୍ତଳାପୁର ମୁନି ସମାଜ ତାର କିଛି ଅଂଶରେ ମୁଁ ଅନୁଭବ କରୁଛି, ଆମେ ପ୍ରକାଶ କରୁଛୁ ତାଙ୍କର ତତ୍ତ୍ୱକୁ, ତାଙ୍କର ଯୋଉ ଯୌଗିକ କ୍ରିୟାକୁ ଲୋକମାନଙ୍କ ଉପରେ ପ୍ରତିଫଳନ କରୁଛୁ ଏବଂ ରେଜଲ୍ଟ ମଧ୍ୟ ଠିକ ମିଳୁଛି। ପ୍ରତ୍ୟେକ ରୋଗୀ ଏଠିକି ଆସୁଛନ୍ତି। ଯଦି ଶିବମୁନିଙ୍କ ସିଦ୍ଧାନ୍ତ ଏବଂ ଚକ୍ରଭେଦନ ଭୁଲ ଥାନ୍ତା, ତାହେଲେ ଏତେ ବଡ଼ ପେସେଣ୍ଟ ସବୁ ଆସୁଛନ୍ତି, ଯୋଉଟା କି ମୁଁ ନାଁ ବି ଜାଣିନି, ସେ ପେସେଣ୍ଟଙ୍କର ରୋଗ ମଧ୍ୟ ଜାଣିନଥିଲି, ସେ ରୋଗୀ ଆସି ପହଞ୍ଚୁଛନ୍ତି। କିନ୍ତୁ ମୁଁ ଏତିକି ଜାଣିଛି, ଯେକୌଣସି ରୋଗ ଆସୁ ଏଇ ଚକ୍ରଭେଦନରେ, ଆଉ ଯଦି କିଛି ରୋଗ ନୂଆ ବାହାରେ ମଧ୍ୟ ଆଗକୁ, ସେ ମଧ୍ୟ ଏଇ ଶିବମୁନିଙ୍କ ସିଦ୍ଧାନ୍ତ ବା ଚକ୍ରଭେଦନ ବା ଯୋଉ ସିଷ୍ଟମ ସବୁ ରଖିଛନ୍ତି ସମ୍ପୂର୍ଣ୍ଣ ଭଲ ହେଇଯିବ। କେବଳ ମୋର ଏପର୍ଯ୍ୟନ୍ତ ଆସିନି ସିଦ୍ଧାନ୍ତ ବା ରିସର୍ଚ୍ଚ ଆସିନି, ଯୋଉଟା କି ଯୋଉ ଡାଇଲିସିସ୍ ହଉଛି, କିଡନୀ ଆଫେକ୍ଟେଡ ପେସେଣ୍ଟ ଯିଏ ଅଛନ୍ତି, ଡାଇଲିସିସ୍ ହଉଛି, କିଡନୀ ଆଫେକ୍ଟେଡ ଭଲ ହେଇପାରିବ, କିନ୍ତୁ ଡାଇଲିସିସ୍ ଯୋଉମାନେ କରାଯାଉଛି, ପାଣି କଢାଯାଉଛି ପ୍ରତି 3 ଦିନ 4 ଦିନ ସପ୍ତାହରେ, ସେଇଟା ମୋ ପକ୍ଷରେ ସମ୍ଭବ ହେଇନି। ଏ ଛାଡ଼ିଦେଲେ ଏଇ ଗୋଟିଏ ପେସେଣ୍ଟ ଯିଏକି ଡାଇଲିସିସ୍ ପେସେଣ୍ଟ, ଆଉ ପ୍ରାୟ ସବୁ ସମ୍ଭବ। ତେଣୁ ଆପଣ ମନେ ରଖନ୍ତୁ, କେତେ କେତେ ସିଦ୍ଧାନ୍ତ ନେଲା ପରେ, କେତେ ରିସର୍ଚ୍ଚ କଲା ପରେ ଗୁରୁଦେବ ଏଇ ସିଦ୍ଧାନ୍ତକୁ ଆଣିକି ଲୋକମାନଙ୍କ ଉପରେ ରଖିଥିବେ। ସେଥିପାଇଁ ତାଙ୍କୁ 52 ବର୍ଷ ରିସର୍ଚ୍ଚ କରିବାକୁ ପଡିଥିଲା ଯୋଗ ଭିତରେ। 52 ବର୍ଷ ପରେ ଏଇ ମୁନି ସମାଜ ସେ ସ୍ଥାପନ କରିଥିଲେ, ତାଙ୍କୁ ଯେତେବେଳେ 52 ବର୍ଷ ହେଇଥିଲା। ଆଉ ଅତି ସୁଖର ଦିନ ମୁଁ ଆଜି ଅନୁଭବ କରୁଛି, ମୋତେ ମଧ୍ୟ ସେଇ 52 52 ବର୍ଷ ଆଜିକି ଅନୁଭବ ହେଇଛି ମୋତେ। ମୁଁ ଏଇଠୁ ଆରମ୍ଭ କରୁଛି ଏଇ ଯୋଗର ଯୋଉ ସୋପାନ, ଆଜିଠୁ ପୁନଃ ଭାବରେ ଆଉ ଗୋଟେ ଯୋଗର ମୁନି ସମାଜରେ ଏଇଟା ଗୋଟେ ପୂର୍ଣ୍ଣ ଏନ୍ତୁଡ଼ିଶାଳ ହଉ, ପୂର୍ଣ୍ଣ ଏନ୍ତୁଡ଼ିଶାଳ ହବା ପାଇଁ ମୁଁ ପ୍ରଚେଷ୍ଟା କରୁଛି। ତେଣୁ ସମସ୍ତଙ୍କର ସହଯୋଗ, ଯେତେ ମୁନି ସମାଜ ଅଛନ୍ତି ଭାରତ ବର୍ଷରେ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି। ସବୁଆଡ଼େ ଯାଇଛି, ସବୁ ମୁନିମାନଙ୍କୁ ଭେଟିଛି, ଏଇଥିପାଇଁ ଯେ ମୁଁ ଭାବେ ତାଙ୍କୁ ମୋର ପରିବାର ଭଳି। ତେଣୁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ। ଏଇ ମୁନି ସମାଜର ଗୋଟେ ପ୍ରଧାନ କେନ୍ଦ୍ର ଏଠି ଗଢି ଉଠୁ, ମୁଁ ସେଇ କଳ୍ପନା ରଖି ଏଠି ମୋର ସାରା ଜୀବନ ଆମେ ଦୁଇ ଜଣ ପୂର୍ଣ୍ଣ ଭାବରେ ସମର୍ପିତ ହେଇଛୁ ଏଇ ମୁନି ସମାଜ ପାଇଁ, ଯୋଗ ପାଇଁ। ତେଣୁ ଯେତେ ଅସୁବିଧା ଥିଲେ ବି, ଯେତେ ବାଧାବିଘ୍ନ ଆସିଲେ ବି, ଆମେ ଶେଷ ଜୀବନ ପର୍ଯ୍ୟନ୍ତ ଏଇ ଯୋଗରେ ମୁଁ ରହିବି ଏବଂ ଲୋକଙ୍କୁ ଶିକ୍ଷା ଦେବି, ତାଙ୍କର ପୂର୍ଣ୍ଣ କାମନା କରିବି, ରୋଗମୁକ୍ତ କରିବି, ଏଇ ପ୍ରୟାସ ରଖି ମୁଁ ଆଗକୁ ଯାଉଛି ଏବଂ ଏଥି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ମୋତେ ସହଯୋଗ କରିଥିବାରୁ, ଏଇ ଯୋଉ କମିଟି ମେମ୍ବର ମାନେ ବହୁତ ସହଯୋଗ କରିଛନ୍ତି ଏ ବର୍ଷ, ଆଉ ଯିଏ ଅଛନ୍ତି ଅନ୍ୟମାନେ ମଧ୍ୟ ଗାଁର ଅନେକ ବ୍ୟକ୍ତି ଅଛନ୍ତି ଏଠି, ତାଙ୍କର ଅବଦାନ ରହିଛି। ଏଇ ଗାଁ ନୁହେଁ, ଅନେକ ଗାଁ ଅଛନ୍ତି, ଏଇ ପଡ଼ିଶା ଗାଁ, ନେଟିଭ ଭିଲେଜ ଯିଏ ଅଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ନହେଲେ ଏତେ ବଡ଼ ଅନୁଷ୍ଠାନ ହେଇପାରିବନି। କେବଳ ଆମ ଚେଷ୍ଟା କଲେ ହେବନି, ସମସ୍ତଙ୍କର ସହଯୋଗ ଅଛି, ଯୋଉଟାକି ଏଠି ପୂର୍ଣ୍ଣ ସଫଳ ହେଇପାରୁଛି। ତେଣୁ ଆଗକୁ ପ୍ରତିବର୍ଷ ଏମିତି ସଫଳ ହଉ, ଏଇ କାମନା କରି ମୁଁ ରହୁଛି। ସମସ୍ତେ ସହଯୋଗ କରନ୍ତୁ। ଏଠି କିଛି ନାହିଁ, ବାଦ ବିବାଦ ନାହିଁ। ଯିଏ ଆସିବେ, ଏଠି ପଇସା ଗୋଟେ ମ୍ୟାଟର ନୁହେଁ। ପଇସା ଦେଲେ ଏଠି ଆମେ ଆପଣଙ୍କୁ ଏଣ୍ଟ୍ରି କରିବୁ ତା ବି ନୁହେଁ। ଯିଏ ଆସୁଛନ୍ତି ସ୍ୱଇଚ୍ଛାରେ ଯଦି କିଛି ଦେବା ପାଇଁ ଚାହୁଁଛନ୍ତି, ଏଠି ଦାନ କରନ୍ତୁ। କାହିଁକିନା ଏଇଟା ଯିଏ ଯଦି ଦାନ କରିପାରିବ ତାଠୁ ମହତ୍ଵ ଜିନିଷ କିଛି ନାହିଁ। ଯିଏ ଦାନ କରିପାରିବ ତାଠୁ ମହତ୍ଵ ଜିନିଷ ତା ଜୀବନର ମୁଁ ଭାବେ ଶ୍ରେଷ୍ଠ ଜିନିଷ ଏଇଟା। ତେଣୁ ମୁଁ ଅବଶ୍ୟ ଏଇ ମୁନି ସମାଜ ପାଇଁ 4 ଲକ୍ଷ ପାଖାପାଖି ହବ ମୁଁ ଏଠି ମାନେ ଦେଇଛି 9 ବର୍ଷ ଭିତରେ। ତେଣୁ ମୁଁ ଏ 4 ଲକ୍ଷ ଟଙ୍କା ମୁଁ ଅନ୍ୟ ହେଡ୍ରୁ ପାଇସାରିଲିଣି। ମୁଁ ମୁନି ସମାଜରୁ ପାଇନି, ମୁଁ ଅନ୍ୟ ହେଡ୍ରୁ ପାଇଲିଣି। ଏଇ ପ୍ରକୃତିର ଦାନ ମୋତେ ଏମିତି ମିଳିଛି, ମୁଁ ପାଇସାରିଲିଣି। ତେଣୁ ଆପଣ ଯଦି ଚାହୁଁଛନ୍ତି କିଛି ଦାନ କରିବା ପାଇଁ, ସ୍ୱଇଚ୍ଛାରେ ଦାନ କରନ୍ତୁ, ନିଜ ହୃଦୟର ସହିତ ଦାନ କରନ୍ତୁ। ଯୁକ୍ତି କରି କିଛି ଦାନ କଲେ ଲାଭ ହେବନି। ଆପଣ ହୃଦୟ ଯଦି କହୁଛି ଦାନ କଲେ ଆପଣ ନିଶ୍ଚିନ୍ତ ଭାବରେ କିଛି ଉପକୃତ ହେବେ। ଏଇଠି ସମାପ୍ତ କରୁଛୁ। ଜୟ ଜୟ।
ଅଶେଷ ଧନ୍ୟବାଦ।